ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏବେ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆମେରିକା ହଷ୍ଟନ ଏବଂ ଟେକ୍ସାସ ସହରରେ ଥିବା ଚୀନ ଦୂତାବାସ ବନ୍ଦ କରିବାକୁ ଆଦେଶ ଦେବା ପରେ ଚୀନ ଅନୁରୂପ ଆଭିମୁଖ୍ୟ ଗ୍ରହଣ କରିଛି। ଚେଙ୍ଗଡୁ ସହରରେ ଥିବା ଆମେରିକୀୟ ଦୂତାବାସକୁ ବନ୍ଦ କରିବାକୁ ଚୀନ ଆମେରିକାକୁ ନିର୍ଦ୍ଦେଶ ଦେଇଛି। ତେବେ ଆଜି ଚୀନର ବୈଦେଶିକ ମୁଖପାତ୍ର କହିଛନ୍ତି କି ଚେଙ୍ଗଡୁ ସହରରେ ଥିବା ଆମେରିକୀୟ ଦୂତାବାସର ଲାଇସେନ୍ସ ପ୍ରତ୍ୟାହାର କରିନିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏହି ବିବୃତ୍ତିରେ କୁହାଯାଇଛି ଯେ ଚୀନ ଆମେରିକାକୁ ନିଜ ନିଷ୍ପତ୍ତି ବିଷୟରେ ଜଣାଇ ଦେଇଛି। ଚେଙ୍ଗୁଡୁରେ ଆମେରିକୀୟ ମହାବାଣିଜ୍ୟ ଦୂତାବାସର ସ୍ଥାପନା ଏବଂ ପରିଚାଳନା ପାଇଁ ଚୀନ ଦେଇଥିବା ସହମତିକୁ ପ୍ରତ୍ୟାହାର କରିନେଇଛି। ହଷ୍ଟନରେ ଚାଇନିଜ ଦୂତାବାସ ବନ୍ଦ କରିବାକୁ ଆମେରିକାର ଏକ ପାଖିଆ ନିଷ୍ପତ୍ତି ପରେ ଏପରି ପଦକ୍ଷେପ ନିଆଯାଇଥିବା ଚୀନ କହିଛି। ଏହା ଆମେରିକା ପାଇଁ ଉପଯୁକ୍ତ ଜବାବ। ତେବେ ୱାଙ୍ଗ ୱେନବିନ କହିଛନ୍ତି କି ଦୂତାବାସ ବନ୍ଦ କରିବାର ନିଷ୍ପତ୍ତି ଆନ୍ତର୍ଜାତୀୟ ଆଇନ ଏବଂ ଆନ୍ତର୍ଜାତୀୟ ସମ୍ପର୍କକୁ ସଞ୍ଚାଳିତ କରୁଥିବା ମୂଳ ନିୟମଗୁଡ଼ିକୁ ଉଲ୍ଲଂଘନ କରିବା ସହିତ ଚୀନ ଆମେରିକାର ସମ୍ପର୍କକୁ ଗମ୍ଭୀର ଭାବେ ଦୁର୍ବଳ କରିଛି। ଏହା ଚୀନ ଏବଂ ଆମେରିକାର ଲୋକମାନଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱର ପୋଲକୁ ଭାଙ୍ଗିବା ସଦୃଶ ବୋଲି କୁହାଯାଉଛି। ତେବେ ଚୀନ ଏବେ ଭାରତ ପରେ ଆମେରିକା ସହ ଯୁଦ୍ଧ କରିପାରେ ବୋଲି ଆଶଙ୍କା କରାଯାଉଛି। ଗତ କିଛି ଦିନ ମଧ୍ୟରେ ଚୀନ କେତେକ ଦେଶ ସହ ସମ୍ପର୍କ ଏମିତି ବିଗାଡ଼ି ଦେଇଛି, ଯାହାକୁ ସୁଧାରିବା ଅସମ୍ଭବ ହୋଇପଡ଼ିଛି ଚୀନ କ୍ଷେତ୍ରରେ। ଚୀନ କୌଣସି ନା କୌଣସି ଘଟଣାକୁ ନେଇ ଦେଶମାନଙ୍କ ସହ ଏପରି ସମ୍ପର୍କ କରିଛି, ଯାହା ମାଧ୍ୟମରେ ସେହିସବୁ ଦେଶଗୁଡ଼ିକ ଚୀନକୁ ଆକ୍ରମଣ କରିବାକୁ ଆଗେଇ ଆସୁଛନ୍ତି। ଚୀନ ନିଜର ବିସ୍ତାରବାଦୀ ନୀତି ସହ କରୋନା ଏବଂ ହଂକଂ ବିବାଦ ସହ ଜଡ଼ିତ ଅଛି, ଯାହା ଫଳରେ ସେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛି। ଲାଗି ରହିଥିବା ବିବାଦ ମଧ୍ୟରେ ପ୍ରଥମେ ରହିଛି ଆମେରିକା। ଗତ କିଛି ଦିନ ମଧ୍ୟରେ ଚୀନ ଓ ଆମେରିକାର ଶତ୍ରୁତା ଚରମ ସୀମାରେ ପହଞ୍ଚି ଯାଇଛି। ଆମେରିକା ହଂକଂର ଘଟଣା ପରେ ଚୀନଠାରୁ ପ୍ରତିଶୋଧ ନେବା ପରେ ମଧ୍ୟ ରାଗ କମିନାହିଁ। ଏହାଛଡ଼ା ଦକ୍ଷିଣ ଚୀନ ସାଗର ନିକଟରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ହେଲେ ଟ୍ରମ୍ପ ସିଧା ସିଧା କହିଛନ୍ତି ଯେ ଚୀନ ଉତ୍ପାଦନରେ ଯେତିକି ଲାଭ କରୁଛି, ସେହିପରି ଆମେରିକାକୁ ମଧ୍ୟ ସେତିକି ଲାଭ ମିଳିବା ଦରକାର। ତେବେ ଚୀନ ଏହାରି ମଧ୍ୟରେ ଦକ୍ଷିଣ ଚୀନ ସାଗରରେ 12,000 ସୈନିକ ସହ ଯୁଦ୍ଧାଭ୍ୟାସ କରୁଥିବା ବେଳେ ଆମେରିକାକୁ ମଧ୍ୟ ଗୋଟିଏ ପରେ ଗୋଟିଏ ଚେତାବନୀ ଦେବାରେ ଲାଗିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।